ଦର୍ଶକ ବନ୍ଧୁ ଜୁହାର, ମୁଇଁ ଆପଣମାନଙ୍କର ବଂଶୀଧର ମାଝୀ ସ୍ୱାଗତ କରୁଛେଁ ବଂଶୀଧର ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ସାହିତ୍ୟ କାର୍ଯ୍ୟକ୍ରମକେ। ଆଜି ଆମ ଅଞ୍ଚଳର ଜଣେ ବୀରତ୍ୱର ଗାଥାକୁ ନେଇକରି ଆସିଛନ୍ତି କବୟିତ୍ରୀ ଚନ୍ଦ୍ରାବତୀ ପାଣ୍ତେ। ତାହେଲେ ଆସନ୍ତୁ ଶୁଣିବା ତାଙ୍କର କବିତାର ମୁଖଡ଼ା ହେଲା ସହୀଦ ବୀର ମାଧୋ ସିଂହ।
କବି ଚନ୍ଦ୍ରାବତୀ ପାଣ୍ତେ। ବୀରତା ଦିବସ ଉଧେ ଶୁଣମା ଗୋଟେ କବିତା। କବିତାର ଶିରୋନାମା ହେଲା ସହୀଦ ବୀର ମାଧୋ ସିଂହ। ଧୈନ ଧୈନ ମୋର୍ ବୀର ମାଧୋ ସିଂହ, ଧୈନ ତୁମର ଜନମ କରମ, ଘେଁସ ମାଟିର ଜମିଦାର ଛୁଆ ରଖଲ ଜାତିର ଜୀବନ। ଖାତିର ନାଇଁ କରି ଚୁଠା ଇଂରେଜକେ ମୁହେଁ ମୁହେଁ ଜବାବ ଦେଲ, କେନ୍ ଅଧିକାରେ ମୋର୍ ଘରକେ ଡାକୁମାନେ ସମି ଆଏଲ। ଇଂରେଜ ସରକାର ହେଇପାରେ ତୁମର ମା ମାନଙ୍କର ଘଏତା, ଏନ୍ତା ଦେଶଦ୍ରୋହୀକେ ଗୁଟା ଗୁଟା କରି କରିଦେମି ମୁଇଁ ପର୍ଛା। ଜୀବନ ପଛେ ଦେମୁ ମାଏଟ୍ ନାଇଁ ଛାଡ଼ୁ, କର୍ମୁ ପଛେ ଲଢ଼େଇ, ଜୀବନର ଶେଷ ରକତ ବିନ୍ଦୁ ତକ୍ ଆନମୁ ତୁମନ୍ନୁ ଛଡ଼େଇ। ଆମର୍ ମାଟି ମହୁଲେ ଆମେ କରିଦେମୁ, ବେଇମାନ ଶଲାକୁ ଡରମୁ, କେତେ ଦମ୍ ଅଛେ ଚଠା ବୁଠା ପୁଏ ବତା ଚିରା ଚିରି ଦେମୁ। ବାଘ ଛୁଆକେ ପୁଆଲ ଗଦାନେ ଢାପି ପାରବ କେଁ ରଖି, ମାଧୋ ସିଂହ ଏ ଘେଁସ ମାଟିର ଛୁଆ ନାଇଁ ପାର ତାରା ଘେ ହାକି। ମାଇନ୍ ମନସା ଖଣା ତରୁଆଲ ଜାମକି ବର୍ଛି ଢାଲ ଟାଙ୍ଗି ଲଢ଼େଇ କରବାର୍ ଲାଗି ବାହାରି ଗଲେ ନାଇଁ ରହି କିହେ ବାକି। ବାପର ପୁଅ ଯଦି 10 ମସିହା ଆସରେ ଚୋର ବିଦେଶୀ, ଏନ୍ତା କୁକୁରକୁ ଡର ନାଇଁ ନ ପଥରେ ଦେମୁ ବି ଠେସି। ଖାଲସା ମୁଲକେ 300 ସୈନ ଜୋଟ ହେଇଗଲେ ଆସି, ଦେଖି ମାଧୋ ସିଂହ ଛାତି ଫୁଲି ଉଠେ ଗରବନେ ଉଠଲେ ହସି। ଲଢ଼ିଥିଲେ ମାଧୋ ଜୀବନ ଥିବାର ପତେ ମୁଡ଼ ଯେ ନାଇଁ ବିକି, ଘେଁସ ମାଟିର ବୀର ବରପୁତ୍ରକେ ଝୁରୁଛେ ଆଜ୍ ବି ମାଟି, ଝୁରୁଛେ ଆଜ୍ ବି ମାଟି। ଜୟ ହିନ୍ଦ, ବୋଲୋ ଭାରତ ମାତା କି ଜୟ।